ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବେ ମହାବିକାଶ ଅଘାଡ଼ି। ଏନଡିଏକୁ କଡ଼ା ଟାର୍ଗେଟ କଲା ଏମଭିଏ ମେଣ୍ଟ। ମୋଦିଙ୍କୁ କଟାକ୍ଷ କଲେ ଶରଦ ପାୱାର। ଲୋକସଭା ନିର୍ବାଚନ ପରେ ପରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମହାବିକାଶ ଅଘାଡ଼ି ଲୋକସଭା ନିର୍ବାଚନରେ ବିଜେପିକୁ ମାତ୍ ଦେବା ପରେ ଏବେ ବିଧାନସଭା ନିର୍ବାଚନ ଏକାଠି ଲଢ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉଦ୍ଧବ ଠାକରେ, ଶରଦ ପାୱାର ଓ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ଯୋଗଦେଇ ଏନଡିଏ ମେଣ୍ଟକୁ ଟାର୍ଗେଟ କରିଛନ୍ତି। ଏହା ସହ ମହାବିକାଶ ଅଘାଡ଼ି ଆଗାମୀ ବିଧାନସଭା ନିର୍ବାଚନରେ ମିଳିତ ଭାବେ ନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ କରିଦେଇଛି। ସାମ୍ବାଦିକ ସମ୍ମିଳନୀରେ ଶରଦ ପାୱାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରି କହିଥିଲେ କି ମହାରାଷ୍ଟ୍ରରେ ଯେଉଁ ଯେଉଁ ଲୋକସଭା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ରୋଡ ଶୋ କରିଛନ୍ତି, ସେ ସବୁ ସ୍ଥାନରେ ଏନଡିଏର ପରାଜୟ ହୋଇଛି। ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହ ପାୱାର କହିଛନ୍ତି କି ଆଗାମୀ ବିଧାନସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ରରେ ଅଧିକରୁ ଅଧିକ ରୋଡ ଶୋ ଓ ଜନସଭା କରନ୍ତୁ। ଉଦ୍ଧବ ଠାକରେ କହିଥିଲେ କି ମହାରାଷ୍ଟ୍ରର ଜନତା ପ୍ରମାଣ କରିଦେଲେ ଯେ ବିଜେପି ବିରୋଧରେ ନିର୍ବାଚନ ଲଢ଼ାଯାଇପାରିବ। ଏ ଲଢ଼େଇ ସମ୍ବିଧାନ ରକ୍ଷା କରିବା, ଲୋକତନ୍ତ୍ରକୁ ଜୀବିତ ରଖିବାର ଲଢ଼େଇ ବୋଲି ସେ କହିଛନ୍ତି। ଏବେ ମୋଦି ସରକାର ବଦଳି ଏନଡିଏ ସରକାର ହୋଇଛି। ଏ ସରକାର କେତେ ଦିନ ଚାଲିବ, ତାର କିଛି ଗ୍ୟାରେଣ୍ଟି ନାହିଁ ବୋଲି ଠାକରେ କହିଛନ୍ତି। Report, rising Odisha.